ଚତୁର ଯନ୍ତ୍ରୀଙ୍କ ଚାଲ୍ ଧରାପଡ଼ିଲା। ସମ୍ପୂର୍ଣ୍ଣ କାମ ନ କରି ମଧ୍ୟ ସମ୍ପୂର୍ଣ୍ଣ ବିଲ୍ କରିନେଲେ। କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ବିଭିନ୍ନ କାର୍ଯ୍ୟରେ ହେଉଥିବା ଦୁର୍ନୀତି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନରେଗା ଦୁର୍ନୀତିକୁ ନେଇ ଲୋକାୟୁକ୍ତରେ ଅନେକ ମାମଲା ରୁଜୁ ହୋଇଛି। କେଉଁଠି ଗୋଟିଏ ଗୋଟିଏ କାମକୁ ଦୁଇଥର ଦର୍ଶାଯାଇ ବିଲ୍ କରାଯାଉଛି ତ ଆଉ କେଉଁଠି କାର୍ଯ୍ୟ ନ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଅନୁଦାନ ଉଠାଣ ହେଉଛି। ଏନେଇ କିଛି ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଆଜି ଆଉ ଏକ ରୋଚକ ତଥ୍ୟ ଯନ୍ତ୍ରୀଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ଚତୁର ଯନ୍ତ୍ରୀ ଜଣକ ଆମ ଗାଁ ଆମ ବିକାଶ ଯୋଜନାରେ ଏକ ଘରର ଛାତ ନ ପକାଇ ମଧ୍ୟ ବିଲ୍ ଉଠାଣ ନେଇଛନ୍ତି। ଏପରି ଦେଖିବାକୁ ମିଳିଛି ଆମ୍ବୋ ପଞ୍ଚାୟତ ଶଙ୍ଖ ବାଲିଆସାହିରେ। ଗତ 2018-19 ଆର୍ଥିକ ବର୍ଷରେ ଏହି ଗ୍ରାମକୁ ଆମ ଗାଁ ଆମ ବିକାଶ ଯୋଜନାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 2.5 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ସେହି ଅନୁସାରେ ବାଲିଆସାହିର ଗାଁ ମୁଣ୍ଡରେ ଆରମ୍ଭ କରାଯାଇଥିଲା ଆମ ଗାଁ ଆମ ବିକାଶ ଯୋଜନାର ଘର। କିନ୍ତୁ ଘରର ଛାତ ପକାଯାଇ ନଥିଲା ବେଳେ ବାରଣ୍ଡାର ଛାତ ପକାଇ ଓ ଛାତ ପଡ଼ିଲା ଭଳି ଚାରିପାଖର କାନିସ ବାହାର କରି ଘର ନିର୍ମାଣ କରାଗଲା। ସମ୍ମୁଖ ପଟ ପ୍ଲାଷ୍ଟର କରି ରଙ୍ଗ କରାଯାଇ ଦୁଇଟି ଟିଣ କବାଟ ଲଗାଯାଇଛି। ଏପରିକି ଘରର ଭିତର ପାଖ ଓ ଘରର ପଛ କାନ୍ଥ ପୋଷ୍ଟର ହୋଇନି, ଡିସପ୍ଲେ ବୋର୍ଡ଼ ମଧ୍ୟ ନାହିଁ। ଯେ କେହି ବାହାରୁ ଦେଖିବ ଘରଟି ପୂର୍ଣ୍ଣାଙ୍ଗ ହୋଇଛି ଓ ବହୁତ ସୁନ୍ଦର ହୋଇଛି ବୋଲି କହିବ। କିନ୍ତୁ ଘରର ଛାତ ନ ପଡ଼ି ମଧ୍ୟ ଅଧାପନ୍ତରିଆ ଘରକୁ ଯନ୍ତ୍ରୀ ଜଣକ ସମ୍ପୂର୍ଣ୍ଣ ବିଲ୍ କରି ଟଙ୍କା ଉଠାଇ ନେଲେ। 38 ନମ୍ବର ଏମ୍ବିର 108 ପୃଷ୍ଠାରେ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଦସ୍ତଖତରେ ଏହାର ଫାଇଲ୍ ବିଲ୍ କରାଯାଇଛି। ଏ ସମ୍ପର୍କରେ ସେହି ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀରାମ ଦାସଙ୍କୁ ପଚାରିବାରେ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ, ଯନ୍ତ୍ରୀ କରୁଛନ୍ତି କାମ, ସେ ବି କରୁଛନ୍ତି ବିଲ୍ ଓ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଉଛି। ଏଠାରେ ଅନ୍ୟ କେହି ଜାଣିବା କଷ୍ଟକର ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ବିଡ଼ିଓ ବିଚିତ୍ର କରଙ୍କୁ ପଚାରିବାରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲା ବେଳେ ଏପରି କାର୍ଯ୍ୟ ସମ୍ପର୍କରେ ଶୁଣି ସେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ଏହି କାର୍ଯ୍ୟର ତଦାରଖ କରିଥିବା କନିଷ୍ଠ ଯନ୍ତ୍ରୀ ମନୋଜ ବେହେରା ଏହି ବ୍ଲକରୁ ବଦଳି ହୋଇଯାଇଥିଲା ବେଳେ ତାଙ୍କୁ ଟେଲିଫୋନରେ ପଚରାଯିବାର ସେ କ'ଣ ଏଷ୍ଟିମେଟ୍ ଥିଲା ମୁଁ ଜାଣିନି, ଦେଖିବା ପରେ କହିବି ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏପରି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏଇଟା 2.5 ଲକ୍ଷ ଟଙ୍କାର କାମ।
କେତେ ଟଙ୍କାର କ'ଣ କେମିତି କିଛି କ'ଣ ହେଇଛି?
2.5 ଲକ୍ଷ ଟଙ୍କାର କାମ, ଛାତ ବାରଣ୍ଡା ହେଇଛି। ଏଟା ଥିଲା ଅଲଗା ପ୍ଲାନ୍, ଆଉ ସେ ଜେଇ ନାଁରେ କାମ, ଜେଇ କଣ୍ଟ୍ରାକ୍ଟର ଆଉ ବିଡ଼ିଓ ଗୋଚରରେ, ମିଡ଼ିଆଙ୍କ ଗୋଚରରେ, ଜେଇଙ୍କ ଗୋଚରରେ ସବୁ ହେଉଛି। ସେ କଣ୍ଟ୍ରାକ୍ଟର, ସେ ମାପିବେ, ସେ ପଇସା ଉଠେଇବେ।
କିନ୍ତୁ ଘର ଛାତ ପଡ଼ିନି, ଯିଏ ବାହାରୁ ଦେଖିବ ଛାତ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ବିଲ୍ ହେଇଛି ବୋଲି ଆମେ ଯାହା ଖବର ପାଇଲୁ।
ହଁ, ସମ୍ପୂର୍ଣ୍ଣ ବିଲ୍। ଏଇଟା କ'ଣ ଏ ଜେଇ ବା କଣ୍ଟ୍ରାକ୍ଟର, ଜେଇ ବା କ୍ୟାସ୍ ଉଠେଇବ, ଜେଇ ମାପିବ, ଜେଇ ବିଲ୍ କରିବ। ଜେଇ ତ ବେହେରା ଜେଇ, ଆପଣ ସବୁ ଜାଣିଥିବେ।